Hello everyone, welcome to SS Odia tutorial. ଆଜିର ଏହି MCQ 16ରେ ଆମେ ସବୁଜ ସାହିତ୍ୟର କେତେକ ପ୍ରଶ୍ନ ଆଲୋଚନା କରିବା। ଚାଲନ୍ତୁ ଆରମ୍ଭ କରିବା। ଆମର ପ୍ରଥମ ପ୍ରଶ୍ନ ରହିଛି, ସବୁଜ ଅକ୍ଷର ପୁସ୍ତକର ସ୍ରଷ୍ଟା କିଏ? ଅପସନ୍ ଅଛି କରେ ଅନ୍ନଦା ଶଙ୍କର ରାୟ, ଖରେ କାଳିନ୍ଦୀ ଚରଣ ପାଣିଗ୍ରାହୀ, ଗରେ ବୈକୁଣ୍ଠନାଥ ପଟ୍ଟନାୟକ, ଘରେ ଶରତ ଚନ୍ଦ୍ର ମୁଖାର୍ଜୀ। ସବୁଜ ଅକ୍ଷର ପୁସ୍ତକର ସ୍ରଷ୍ଟା ହେଉଛନ୍ତି ଅନ୍ନଦା ଶଙ୍କର ରାୟ। ଦ୍ୱିତୀୟ ପ୍ରଶ୍ନ ରହିଛି, ବାରୟାରୀ ଉପନ୍ୟାସ ଅନୁସରଣରେ ଓଡ଼ିଆରେ କେଉଁ ଉପନ୍ୟାସ ରଚିତ ହୋଇଥିଲା? ଏହା ଏକ ଯୌଥ ଉପନ୍ୟାସ ଥିଲା ବାରୟାରୀ। ଅପସନ୍ ଅଛି ଆମର କରେ ଭ୍ରାନ୍ତି, ଖରେ ବୋଉ, ଗରେ କନକଲତା, ଘରେ ବାସନ୍ତୀ। ଏହା ଏକ ଯୌଥ ଉପନ୍ୟାସ ବାରୟାରୀ। ସେହି ଉପନ୍ୟାସ ଅନୁସରଣରେ ଓଡ଼ିଆରେ ସବୁଜ ସାହିତ୍ୟର ପଞ୍ଚସଖା ବାସନ୍ତୀ ଉପନ୍ୟାସ ରଚନା କରିଥିଲେ। ବାସନ୍ତୀ ଉପନ୍ୟାସ 9 ଜଣ ଲେଖକଙ୍କ ସୃଷ୍ଟି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଇଛି, ଯିବି ପଳାଇ ଦୂରେ ସୁଦୂରେ, ସପନ ଲୋକେ ଗୋପନ ପୁରେ, ଗ୍ରହ ତାରକା ଏଡ଼ାଇ, କେଉଁ କବିତାରୁ ଉଦ୍ଧୃତ? ଅପସନ୍ କ'ଣ ନା କରେ ଅରୁଣଶ୍ରୀ, ଖରେ ସୃଜନ ସ୍ୱପ୍ନ, ଗରେ ପ୍ରଳୟ ପ୍ରେରଣା, ଘରେ ସବୁଜ ପରି। ଅରୁଣଶ୍ରୀ ହେଉଛି ବୈକୁଣ୍ଠନାଥ ପଟ୍ଟନାୟକଙ୍କ ରଚନା। ସୃଜନ ସ୍ୱପ୍ନ, ପ୍ରଣୟ ପ୍ରେରଣା, ସବୁଜ ପରି ହେଉଛି ଅନ୍ନଦା ଶଙ୍କର ରାୟଙ୍କର ରଚନା। ଏଇ ଯେଉଁ ଦେଇଛି ଉଦ୍ଧୃତାଂଶ, ଏହା ହେଉଛି ସୃଜନ ସ୍ୱପ୍ନର, ଯାହାକି ଅନ୍ନଦା ଶଙ୍କର ରାୟଙ୍କର ରଚନା। ଆମର ଚତୁର୍ଥ ପ୍ରଶ୍ନ ରହିଛି, ଉତ୍ତରାୟଣ କବିତା ସଂକଳନ କାହାର? କରେ ବୈକୁଣ୍ଠନାଥ ପଟ୍ଟନାୟକ, ଗରେ ଶରତ ଚନ୍ଦ୍ର ମୁଖାର୍ଜୀ, ଗରେ କାଳିନ୍ଦୀ ଚରଣ ପାଣିଗ୍ରାହୀ ନା ଅନ୍ନଦା ଶଙ୍କର ରାୟ? ଉତ୍ତରାୟଣ କବିତା ସଂକଳନ ହେଉଛି ବୈକୁଣ୍ଠନାଥ ପଟ୍ଟନାୟକଙ୍କର। ନେକ୍ସଟ କ୍ୱେଶ୍ଚିନ୍ ଅଛି, ସବୁଜ ସାହିତ୍ୟ ସମିତି କେବେ ଗଠିତ ହୋଇଥିଲା? ଅପସନ୍ କ'ଣ ନା 1921, 1924, 1929, 1930। ଏ ସବୁଜ ସାହିତ୍ୟ ସମିତି ଏହା 1929 ମସିହାରେ ଗଠିତ ହୋଇଥିଲା। ପଞ୍ଚପୁଷ୍ପ କବିତା ସଂକଳନର ରଚୟିତା କିଏ? ଏହା ଏକ କବିତା ସଂକଳନ ପଞ୍ଚପୁଷ୍ପ। ଅପସନ୍ କ'ଣ ନା କରେ ହରିହର ମହାପାତ୍ର, ଖରେ ଶରତଚନ୍ଦ୍ର ମୁଖାର୍ଜୀ, ଗରେ ବୈକୁଣ୍ଠନାଥ ପଟ୍ଟନାୟକ, ଘରେ ଅନ୍ନଦା ଶଙ୍କର ରାୟ। ପଞ୍ଚପୁଷ୍ପ କବିତା ସଂକଳନର ରଚୟିତା ହେଉଛନ୍ତି ଶରତଚନ୍ଦ୍ର ମୁଖାର୍ଜୀ। ଆମର ସପ୍ତମ ପ୍ରଶ୍ନ ରହିଛି, ବୁଦ୍ଧ ଯୀଶୁର ମନ୍ତ୍ର କାହିଁ ବା କାହିଁ ମହମ୍ମଦ ଖୋଦା, ସବୁ ଦିଅଁ ଆଜି ବଳି ପଡ଼ିଲେଣି ମଣିଷ ହୋଇଛି ବୋଦା। ଏଇ ଯେଉଁ କବିତାଂଶଟି କାହାର ରଚନା? କାହାର ରଚନା? ଅପସନ୍ ଅଛି କରେ ରବି ସିଂ, ଖରେ ରଘୁନାଥ ଦାସ, ଗରେ କାଳିନ୍ଦୀ ଚରଣ ପାଣିଗ୍ରାହୀ, ଘରେ ସଚି ରାଉତରାୟ। ଏଇ କବିତାଟି ହେଉଛି କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କର ରଚନା। ନେକ୍ସଟ ଦେଇଛି, ଶୁଣ ହେ ମଣିଷ ଭାଇ, ଝୁରି ମରିବାକୁ ବୁଡ଼ି ମରିବାକୁ ମଣିଷ ଜନମି ନାହିଁ, ଉଦ୍ଧୃତ ପଦଟି କାହା ରଚନାରୁ ଆନିତ? ଅପସନ୍ କ'ଣ ନା କରେ ଭୀମ ଭୋଇ, ଖରେ ନିର୍ମଳା ଦେବୀ, ଗରେ ମଧୁସୂଦନ ଦାସ, ଘରେ କୁନ୍ତଳା କୁମାରୀ। ଏଇ ଯେଉଁ ଉଦ୍ଧୃତାଂଶ, ଏହା ହେଉଛି କୁନ୍ତଳା କୁମାରୀ ସାବତଙ୍କ ରଚନା। ତାପରେ ପ୍ରଶ୍ନ ଅଛି, ବାସନ୍ତୀ ଉପନ୍ୟାସରେ କେତେ ଗୋଟି ପରିଚ୍ଛେଦ ରହିଛି? ଏହା ଏକ ଯୌଥ ଉପନ୍ୟାସ। କେତେ ଗୋଟି ପରିଚ୍ଛେଦ ଅଛି? ଅପସନ୍ କ'ଣ ନା କରେ 25, ଖରେ 30, ଗରେ 42, ଘରେ 45। ବାସନ୍ତୀ ଉପନ୍ୟାସରେ ସର୍ବମୋଟ 30 ଗୋଟି ପରିଚ୍ଛେଦ ରହିଛି। ଆମର ଶେଷ ପ୍ରଶ୍ନ ରହିଛି, ସବୁଜ କବିମାନଙ୍କ ଲେଖା ସାଧାରଣତଃ କେଉଁ ପତ୍ରିକାରେ ପ୍ରକାଶ ପାଉଥିଲା? ଅପସନ୍ ଅଛି ଉତ୍କଳ ଦୀପିକା, ଉତ୍କଳ ସାହିତ୍ୟ, ଉତ୍କଳ ବୀଣା, ମୁକୁର। ସବୁଜ କବିମାନଙ୍କର ସମସ୍ତ ଲେଖା ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶ ପାଉଥିଲା। ଆଜିର ଭିଡ଼ିଓ ଏଇଠି ସରୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Thank you.